ଆଲୋକ ଉପରେ ନିର୍ଭର କରୁଥିବା ସମୟରେ ଆଣବିକ ଶକ୍ତି 24x7 ଅନବରତ ଏକ ସ୍ଥିର ଏବଂ ନିର୍ଭରଯୋଗ୍ୟ ଆଲୋକ ପ୍ରଦାନ କରିଥାଏ। ଅତିରିକ୍ତ ଭାବରେ ଆଣବିକ ଶକ୍ତି ଉତ୍ପାଦନ କରିବା ପାଇଁ ଜୀବାଶ୍ମ ଇନ୍ଧନ ବଦଳରେ କମ୍ ଇନ୍ଧନ ବ୍ୟବହାର କରନ୍ତି। ଶକ୍ତି ସଙ୍କଟରେ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ହେଉଛି କି କିପରି ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକର ନିର୍ଗମନ କମ୍ କରିବା। କୋଇଲା କିମ୍ବା ପ୍ରାକୃତିକ ଗ୍ୟାସ୍ ବହୁ ପରିମାଣରେ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ କରୁଥିବା ବେଳେ ଆଣବିକ ଶକ୍ତି କୌଣସି ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ କରେ ନାହିଁ। ଆଣବିକ ଶକ୍ତି ପାଦଚିହ୍ନ ହ୍ରାସ କରିବାରେ ସହାୟକ ହୋଇଥାଏ।
10, ସପ୍ତଗିରି ଖାତା ଖୋଲିନାହାନ୍ତି ତଥାପି, ମଳୟଗିରି 20।
Thank you so much. ଯେଉଁମାନେ ନମ୍ବର କମ୍ ବେଶୀ ରଖିଛ, ବ୍ୟସ୍ତ ହବ ନାହିଁ, ଠିକ ଅଛି? ଚାଲ, ଆମେ ବର୍ତ୍ତମାନ ଯିବା ତୃତୀୟ ରାଉଣ୍ଡକୁ। ଏ ରାଉଣ୍ଡ ଆମର ହଉଛି ପାସ୍ ରାଉଣ୍ଡ। ଯଦି ତମେ ଉତ୍ତର ନ ଦେଇ ପାରିଲ, ପାସ୍ କରିଦେବ। ଭୁଲ ଉତ୍ତର ଜିରୋ ପାଇବ। ତେଣୁକରି ଯଦି ନ କହିପାରିବ, ପାସ୍ କରିଦେବ। ଯୋଉ ପରବର୍ତ୍ତୀ ଦଳ ତାକୁ ଉତ୍ତର ଦେବେ, ସେମାନଙ୍କୁ 5 ନମ୍ବର ଆଜ ଏ ବୋନସ ମାର୍କ ମିଳିବ। Right sir? Right sir? ଏଇ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ହଉଛି ସପ୍ତଗିରି ପାଇଁ। ସପ୍ତଗିରି କୁଆଡ଼େ ଗଲା? ସପ୍ତଗିରି, are ready? Is pass round. ନ କହିପାରିଲେ କହିଦେବ ନା। ତେଣୁ ମହାତ୍ମା ଗାନ୍ଧୀଙ୍କୁ ମନେ ପକାଇବା ପାଇଁ ଆମେ ଏଇ ରାଉଣ୍ଡରେ ମହାତ୍ମା ଗାନ୍ଧୀଙ୍କୁ ନେଇ କିଛି ପ୍ରଶ୍ନ ତିଆରି କରିଛୁ। ତେଣୁ ତାକୁ ବର୍ତ୍ତମାନ ପଚାରିବି। ପ୍ରଥମ ପ୍ରଶ୍ନ ସପ୍ତଗିରି ପାଇଁ, ବିଦେଶୀ ଜିନିଷ ବର୍ଜନ ପୂର୍ବକ ଆତ୍ମନିର୍ଭରଶୀଳ ହେବା ପାଇଁ ମହାତ୍ମା ଗାନ୍ଧୀ ଭାରତବାସୀଙ୍କୁ କେଉଁ ଆନ୍ଦୋଳନର ଡାକରା ଦେଇଥିଲେ? ସେ ତ ଅନେକ ଆନ୍ଦୋଳନ କରିଛନ୍ତି। ବିଶେଷ କରି ବିଦେଶୀ ବସ୍ତ୍ରକୁ ଆମେ ବର୍ଜନ କରିବା, ସ୍ୱଦେଶୀ ବସ୍ତ୍ର ପିନ୍ଧିବା, ଏଇଥିପାଇଁ ସେ ଲୋକଙ୍କୁ ଯୋଉ ଡାକରା ଦେଲେ, ସେଇ ଆନ୍ଦୋଳନର ନାମ କଣ? କଣ ଆନ୍ଦୋଳନ? ସ୍ଲୋଗାନ ନୁହଁ, ଆନ୍ଦୋଳନ। ମହାତ୍ମା ଗାନ୍ଧୀ ଅନେକ ଆନ୍ଦୋଳନ କରିଛନ୍ତି ତାଙ୍କ ଜୀବନ କାଳ ଭିତରେ। ମାର୍ଚ୍ଚ କର ବା ମର, ଡୁ ଅର୍ ଡାଏ, ଲବଣ ସତ୍ୟାଗ୍ରହ। ସେମିତି ସ୍ପେସିଫିକାଲି ସେ କହିଲେ ଯେ ଆମେ ବିଦେଶୀ ଜିନିଷ ପିନ୍ଧିବା ନାହିଁ, ସ୍ୱଦେଶୀ ଜିନିଷ ତିଆରି କରିବା, ପିନ୍ଧିବା। ସେତେବେଳେ ସେ କୋଉ ଆନ୍ଦୋଳନ ଡାକରା ଦେଇଥିଲେ? ତା ନାଁ ସେ କଣ ଦେଇଥିଲେ? ନା, ଲବଣ ସତ୍ୟାଗ୍ରହ ହଉଛି ଭୁଲ କଥା, କାରଣ ଲବଣ ସତ୍ୟାଗ୍ରହ ହଉଛି ସାବରମତୀରୁ ଦାଣ୍ଡିକୁ, ଯୋଉଠି ଲୁଣ ମାରିବା ପାଇଁ। ଆଚ୍ଛା, ତୁମ ପାଖରେ
ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ।
ଅସହଯୋଗ ଆନ୍ଦୋଳନ ବି ନୁହଁ। ରାଇଟ୍ ଆନ୍ସର, ସ୍ୱଦେଶୀ ଆନ୍ଦୋଳନ। ଏକଦମ ଠିକ ଅଛି, 5 ପାଇବ। ଆପଣ ଜାଣିଛନ୍ତି, ମୁଁ ଯାହା କହୁଥିଲି, ସେ ଭାଇଟି ଲବଣ ସତ୍ୟାଗ୍ରହ କଥା ଠିକ କଥା। ଗାନ୍ଧୀ ଯାଇକି 241 ଭାରତ ଛାଡ଼ ଆନ୍ଦୋଳନ କୁହନ୍ତୁ, ସ୍ୱଦେଶୀ ଆନ୍ଦୋଳନ କୁହନ୍ତୁ, ସତ୍ୟାଗ୍ରହ କୁହନ୍ତୁ। ତେଣୁ ଏଇଟା ଥିଲା ଯେ ଆମେ ନିଜେ ନିର୍ଭରଶୀଳ ହେବା, ଆମେ ଏବେ ତିଆରି କରିବା ଆମ ଜିନିଷ, ଆମେ ତାକୁ ବ୍ୟବହାର କରିବା, ବିଦେଶୀ ଜିନିଷ ବର୍ଜନ କରିବା। ଏଇ ରାଉଣ୍ଡର ଦ୍ୱିତୀୟ ପ୍ରଶ୍ନ ମଳୟଗିରି କରିଥିଲେ, ଅର୍ଥାତ୍ ତାଙ୍କର ପଦଯାତ୍ରା ଦାଣ୍ଡି ପର୍ଯ୍ୟନ୍ତ କେତେ ଦିନର ଥିଲା? କେତେ ଦିନର ଯାତ୍ରା ଥିଲା ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ପର୍ଯ୍ୟନ୍ତ? ସେ କେତେ ଦିନ ଚାଲି ଚାଲି ଦାଣ୍ଡିରେ ପହଞ୍ଚିଲେ? ଭୁଲ ଆନ୍ସର।
14 ଦିନ।
ନା। ସପ୍ତଗିରି, ଏନି ଆଇଡିଆ?
7 ଦିନ।
ଦୀର୍ଘ 7 ଦିନ। କେହି ସେ ଆନ୍ସର ଦେଇପାରିଲେନି। ମୁଁ ଯିବି ମୋର ଅଡିଏନ୍ସ ମଧୁରାମ ଜଜେସ୍ ସାର୍ ଭैया, କିଏ କହିପାରିବେ ସାର୍?
11 ଦିନ।
ହଁ, ରଙ୍ଗ ଆନ୍ସର।
24 ଦିନ।
ଭାଇ, ବ୍ଲକ୍ କରନି, ବ୍ଲକ୍ କରନି ଭାଇ, ଠିକରେ କୁହ।
24 ଦିନ, 24।
ରଙ୍ଗ ଆନ୍ସର, ଭୁଲ ଆନ୍ସର। ସାର୍, ଆଉ ପଚାରନ୍ତୁ, ଆଉ ପଚାରନ୍ତୁ, ହେଇଗଲା। କିଏ କହିବେ? ଆଚ୍ଛା, ମାଇଣ୍ଡ କରୁଛନ୍ତି। 23 ଦିନ, 23 ଦିନ, 23 ଦିନ।
ମ୍ୟାଡ଼ାମ ପେନ୍ ପାଇବେ।
ନା, ସେ କହିଲା ମ୍ୟାଡ଼ାମ 24 କହିଲେ। ଟିକେ କହିବି ତମର ଜାଣିବା ପାଇଁ।
ମହାତ୍ମା ଗାନ୍ଧୀ ଯେତେବେଳେ ବାହାରିଲେ ଆପଣଙ୍କର ସାବରମତୀରୁ, ତାଙ୍କ ପାଖରେ ମାତ୍ର 10ଟି ଲୋକ ଥିଲେ। ଦାଣ୍ଡିରେ ପହଞ୍ଚିଲେ 23 ଦିନ ପରେ, ବିଶ୍ୱାସ କରିବେନି, ତାଙ୍କ ସହିତ ହଜାର ହଜାର ଲୋକ ପହଞ୍ଚିଥିଲେ। ବଡ଼ ଉତ୍ତର ଦେଇନାହାନ୍ତି। ଆମେ ଯିବା ଚନ୍ଦ୍ରଗିରି ପାଖକୁ। ତମ ପାଇଁ ପ୍ରଶ୍ନ ହେଲା, ମହାତ୍ମା ଗାନ୍ଧୀ କେତେ ଥର ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଥିଲେ? ମହାତ୍ମା ଗାନ୍ଧୀ ଦୁଇଥର। ପ୍ରଥମେ କେତେ କହିଥିଲ? ପାଞ୍ଚ ଥର। ଠିକ ଆନ୍ସର ଦେଇଥିଲ, ପୁଣି କେବେ ପଡ଼ିବ? ପାଞ୍ଚ ଥର ଦେଇଥିଲେ। ଟିକେ ମାର୍କ ପିଲା ଠିକ କହିଲା। ପରବର୍ତ୍ତୀ ତାର ପାଠ ଆକ୍ଚୁଆଲି ମହାତ୍ମା ଗାନ୍ଧୀ ପାଞ୍ଚ ଥର ମନୋନୀତ କରାଯାଇଥିଲା। ମହାତ୍ମା ଗାନ୍ଧୀ ଆଉ ଏକ ସରକାର
ଥିବା ଲୋକମାନେ ବହୁତ ଲୋକ କ୍ଷୟକ୍ଷତି ଓ ମୃତ୍ୟୁବରଣ କରିଦେଇଥିଲେ। ସେଇ
ହେଲା ଯେ କାହିଁକି ହେଲା ବୋଲି ଭାବୁଛ? ତମର ପ୍ରୋଜେକ୍ଟ ଯୋଉ କରିଛ, ୱାୟନାଡ଼ରେ କ'ଣ ହେଲା?
ତ ସେହି ଭୂସ୍ଖଳନ ଯଦି କୌଣସି ସ୍ଥାନରେ ଯଦି ମୃତ୍ତିକାର ସ୍ତର
କମ ସମୟରେ ବହୁତ ବର୍ଷା ହେଲା।
ହଁ ସାର୍, ସେ ପାହାଡ଼ରେ ଗଛ ନଥିବ ସାର୍। ସେ ଗଛ ନଥିଲେ, ଗଛ ଥିଲେ ତ ମୃତ୍ତିକା ଷ୍ଟ୍ରଙ୍ଗ ରଖିବ ସାର୍। ଗଛ ନଥିଲେ କେମିତି ମୃତ୍ତିକା ଷ୍ଟ୍ରଙ୍ଗ ଥିବ? ତ ଅତ୍ୟଧିକ ବର୍ଷା ଯଦି ପଡ଼ିଗଲାରୁ ସେ ମୃତ୍ତିକା
ପ୍ଲେନ୍ ଜାଗା ହେଇଥିଲେ ଯେତେ ବର୍ଷା ଆଉ ପ୍ଲେନ୍।
ଅଯଥାରେ ଜଙ୍ଗଲ ନଷ୍ଟ ହେଉଥିବ। ଜଙ୍ଗଲ ଥିଲେ ଯେ, ଗଛ ଥିଲେ ଯେ ସେ ମୃତ୍ତିକାକୁ ଷ୍ଟ୍ରଙ୍ଗ କରି ଧରି ରଖିବ ନା।
ଷ୍ଟ୍ରଙ୍ଗ ରଖିବ।
ତ ଜଙ୍ଗଲ ନିହାତି ରହିବା ଆବଶ୍ୟକ।
ଗଛ ନଥିଲେ କେମିତି
Okay, thank you.
Thank you sir.
ଟପିକ୍ର ନାଁଟା ଚେଞ୍ଜ ହେଇଯାଇଛି।
ବେଶ ବିଚ୍ଛିନ୍ନତା ମଡେଲ। ବେଶ ବିଚ୍ଛିନ୍ନତା ମଡେଲ ମାନେ ଘରଟି ଭୂଇଁରେ ଆଦୌ ନ ଲାଗିକି ବାୟୁରେ ଭାସିଥାଏ। ଆମର ପ୍ରୋଜେକ୍ଟର ନାଁ ହେଉଛି ମ୍ୟାଗଲେଭ୍ ହାଉସ୍। ଏଇଟା ହେଉଛି ଆମର ନର୍ମାଲ ହାଉସ୍ ଆଉ ଏଇଟା ହେଉଛି ଆମର ମ୍ୟାଗଲେଭ୍ ହାଉସ୍। ଏଇ ନର୍ମାଲ ହାଉସ୍ରେ ଯଦି ଭୂମିକମ୍ପ ହେବ, ତାହେଲେ ନର୍ମାଲ ହାଉସ୍ର ଫାଉଣ୍ଡେସନଟି ମାଟିରେ ଲାଗିକି ରହିଛି। ତେଣୁ ଭୂମିକମ୍ପ ସମୟରେ ନର୍ମାଲ ହାଉସ୍ଟି ଶୀଘ୍ର ଭାଙ୍ଗିଯାଏ ତଥା ଭିତରେ ଥିବା ଲୋକମାନେ ମୃତ୍ୟୁବରଣ କରିବା ସହିତ ଆଖପାଖରେ ଚଲାବୁଲା କରୁଥିବା ଲୋକ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ତେଣୁ ଭୂମିକମ୍ପ ସମୟରେ ଏଇ ନର୍ମାଲ ହାଉସ୍ଟି ଆମ ପାଇଁ କ୍ଷତିଗ୍ରସ୍ତ ଅଟେ। ତେଣୁ ଭୂମିକମ୍ପ ସମୟରେ ଆମେ କେଉଁ ଘରେ ରହିଲେ ସୁରକ୍ଷିତ ଭାବରେ ରହିପାରିବା, ସେଥିପାଇଁ ଆମେ ଗୋଟେ ମ୍ୟାଗଲେଭ୍ ହାଉସ୍ଟି ପ୍ରସ୍ତୁତ କରିଛୁ। ଏହି ମ୍ୟାଗଲେଭ୍ ହାଉସ୍ର ବେସ୍ ତଳେ ଆମେ ଗୋଟେ ଚିରକାଳ ସ୍ଥାୟୀ ଚୁମ୍ବକ ବ୍ୟବହାର କରିଛୁ। ଏହି ଚିରକାଳ ସ୍ଥାୟୀ ଚୁମ୍ବକ ବିକର୍ଷଣ ଶକ୍ତି ବ୍ୟବହାର କରି ଏହି ଘରକୁ ବାୟୁରେ ଭାସିବାକୁ ବ୍ୟବହାର କରେ ଏବଂ ଏଠାରେ ଆମେ ଏଲାଷ୍ଟୋମେରିକ୍ କଏଲ୍ ମଧ୍ୟ ବ୍ୟବହାର କରିଛୁ। ଏଲାଷ୍ଟୋମେରିକ୍ କଏଲ୍ ଭୂମିକମ୍ପର ତରଙ୍ଗକୁ ଶୋଷିଥାଏ, ଯାହାଦ୍ୱାରା ଏହି ଘରକୁ କୌଣସି ପ୍ରଭାବ ପକାଇବାକୁ ଦିଏ ନାହିଁ। ତା ସହିତ ଘରର ଇଲେକ୍ଟ୍ରୋମ୍ୟାଗ୍ନେଟ୍ ବ୍ୟବହାର କରିଛୁ।
ଘରଟା ବେସ୍ ଲାଗିବ।
ଇଲେକ୍ଟ୍ରୋମ୍ୟାଗ୍ନେଟ୍ ନିଜସ୍ୱ ଘରର ବିଦ୍ୟୁତ ଯୋଗାଇଥାଏ। ଯଦି ଭୂମିକମ୍ପ ସମୟରେ ନିଜସ୍ୱ ଘରର ବିଦ୍ୟୁତ, ଆମେ ଗୋଟେ ବ୍ୟାକଅପ୍ ବିଦ୍ୟୁତ ବ୍ୟାଟେରୀ ମଧ୍ୟ ବ୍ୟବହାର କରିଛୁ, ଯାହାଦ୍ୱାରା ନିଜସ୍ୱ ଘରର ବିଦ୍ୟୁତ ଯୋଗାଇଥାଏ। ସାର୍, ଏଇ ଘରଟି ଆଦୌ ମାଟି, ଏଇ ଘରର ଫାଉଣ୍ଡେସନଟି ଆଦୌ ମାଟିରେ ଲାଗିକି ନଥାଏ, ବରଂ ବାୟୁରେ ଭାସିଥାଏ। ତ ଏଇ ଘରଟିଏ ଯଦି ନିର୍ମିତ କରିବା, ତାହେଲେ ଅତ୍ୟଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ସାଧାରଣ ଲୋକ ତ ଏଇ ଘରଟିଏ କରିପାରିବେ ନାହିଁ। ଯଦି ସରକାରଙ୍କ ତରଫରୁ ଏଇ ଘରଟିଏ କରାଯିବ, ତାହେଲେ ଯେଉଁ ଜାଗାରେ ଅତ୍ୟଧିକ ଭୂମିକମ୍ପ ହେବ, ସେଇ ଜାଗାରେ କରିବା ନିହାତି ଜରୁରୀ ଏବଂ ମେଡ଼ିକାଲ, ପୋଲିସ ଥାନା କିମ୍ବା ଜରୁରୀକାଳୀନ ପ୍ରତିକ୍ରିୟା କେନ୍ଦ୍ରରେ ଏଇ ଘରଟି କରିବା ନିହାତି ଜରୁରୀ।
ବଡ଼ ଦୀପ ଜଳେ, ବଡ଼ ବାନା ଉଡ଼େ, ବଡ଼ ସିଂହଦ୍ୱାର, ବଡ଼ ଖମ୍ବ, ବଡ଼ ଭାଇ ସଙ୍ଗେ ବସି ବଡ଼ି ପଣରେ ଏ କିସ ଅନୀତି କର ଭଲା, ବସି ବଡ଼ ଦେଉଳରେ ବଡ଼ ଦିଅରେ ବଡ଼ ନାମ ଅକାରଣ ହେଲା।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ କୁସୁମ ଗଣ୍ଡ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଡିଷ୍ଟ୍ରିକ୍ଟ ହେଲା ମୋର ନବରଙ୍ଗପୁର। ହେ ମୋର ମାତୃଭୂମି ଭାରତ, ତୁମରି ହେ ମୋର ମାତୃଭୂମି ଭାରତ, ତୁମରି ସୁଜଳା ସୁଫଳା ସୁଫଳା ଶସ୍ୟ ଶ୍ୟାମଳା ଚିର ପ୍ରସବିନୀ ମା।
ମାତୃଭୂମି ଭାରତ ତୁମରି ନାମ।
ଏବଂ ପ୍ରତିଯୋଗୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ମାମାଲି ପ୍ରିୟଦର୍ଶିନୀ ବେହେରା। ଆଜିର ଏହି ତର୍କ ପ୍ରତିଯୋଗିତାର ବିଷୟବସ୍ତୁ, ଜୀବନରେ ସଫଳତା ପାଇବାକୁ ହେଲେ କେଉଁଟା ବେଶୀ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ ଅଧିକ ଅଙ୍କ ପ୍ରାପ୍ତ କରିବା କିମ୍ବା କୁଶଳୀ ହେବା? ପ୍ରଥମେ ଜାଣିବା ସଫଳତାର ଅର୍ଥ କ'ଣ। କିଛି ଲୋକଙ୍କ ପାଇଁ ଏହା ଏକ ଭଲ ଚାକିରି, ଅଧିକ ଆୟ କିମ୍ବା ସମାଜର ଭଲ ନାମ। ଆଉ କିଛି ଲୋକଙ୍କ ପାଇଁ ଏହା ଏକ ଗଭୀର ସ୍ୱତନ୍ତ୍ରତା, ସନ୍ତୋଷ ଓ ଦୀର୍ଘକାଳୀନ ସମ୍ପର୍କ। ଏଥିରେ ପରୀକ୍ଷାର ଫଳାଫଳ ଓ କୁଶଳତା ଦୁଇଟିର ଭିନ୍ନ ଅର୍ଥ ଅଛି। ଜୀବନରେ ସଫଳତା ପାଇବାକୁ ହେଲେ ଆମକୁ ଅଧିକ ଅଙ୍କ ପ୍ରାପ୍ତ କରିବା କିମ୍ବା କୁଶଳୀ ହେବା ଗୁରୁତ୍ୱପୂର୍ଣ୍ଣ ହେଲେ ମଧ୍ୟ ଏଠି କୁଶଳତାର ଗୁରୁତ୍ୱପୂର୍ଣ୍ଣ ସବୁଠୁ ଅଧିକ। ଆପଣମାନେ ଯେଉଁ କ୍ଷେତ୍ରରେ ଚରିତ୍ର ଗଢ଼ିବାକୁ ଚାହାନ୍ତି, ତାହା ଏହାର ମୁଖ୍ୟ ନିର୍ଣ୍ଣାୟକ ହୁଏ।
ଖଣ୍ଡେ ଖଣ୍ଡେ ସାର୍।
ତୁଇ ତ ପାନି ପରା ନିର୍ମଳ ଜନ ପରା ଝଲମଲ ରେ ବରଣମାଲ, ତତେ ମୁଇଁ ପିନ୍ଧାମି ବରଣମାଲ ରେ ବରଣମାଲ।
ମୁଇଁ ତ କଳାହାଣ୍ଡିର କୁରି ଫୁଲ, କିରେ ରସିଆ କି ଗୋ ରସିଆ ତୋର
ମଉ ମିଶା ମଉ ଘିନି ଆସ ମଉ ହୋ। ଏବେ ମୁଇଁ ଝାରି କରି ଆନିଛେ ମିଶା ଖାଣ୍ଟି ମଉ ସତେ ହୋ।
ସତ୍ କହିଲୁ କାଏଁ?
ହଇ ମିଶା।
ହେ, ମୁଇଁ ବି ମାଣ୍ଡିଆ ଆନିଛେଁ, ବଦଲ ଉଦଲ କର୍ମା। ମୁଇଁ ମାଣ୍ଡିଆ ଦେମି, ତୁଇ ମହୁ ଦେବୁ।
ହଇ, ମୁଇଁ ମିଛ କହିଲେ କାଁଟା ପାଇମି? ଜଙ୍ଗଲି ଦରବ ବୋଇଲେ ସବୁ ଅସଲି ଏକା, ଅସଲିଟା ଖାଇଲେ ଦିହି ପାଇ ନାଇଁ ନସି।
ସତ୍ କଥା।
ଗୁର୍ଚି ମାଣ୍ଡିଆ ଘାଗରା ବଇଦ ଜଙ୍ଗଲି ଖାଦା ଅସଲି ସୁଆଦ। ଗୁର୍ଚି ମାଣ୍ଡିଆ ଘାଗରା ବଇଦ ଆମଗେ ପନସ ଚାହାର କେନ୍ଦୁ ଲଗବକିଛେ ଜହିରେ ଖେଚ ଖେଚୁଛେ ଜହିରେ ଖେଚ ଖେଚୁଛେ ଜହି। ଜଙ୍ଗଲି ଫଳ ମୂଳ ଖାଇଲେ ଗେଲେ ତାଙ୍କର ମୁଣ୍ଡକେ ପାରବୁ ତୁଇ ସଜେଇ। ଆମର କୁର୍ଚି ମାଣ୍ଡିଆ ଝାରି ପନସ ଖାଇଲେ ଯେନ୍ ତାକତ ଲାଗ୍ସି, ଅଲଗା ଦରବ ଠାନୁ ଆମେ ହେତ୍କି ପାଇମା କାଏଁ?
ଷ୍ଟାର୍ଟ କରନ୍ତୁ।
ଏଇଟା ହେଉଛି ସରଗି ଫୁଲ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଉତ୍ସବ। ଯେଉଁ ଆମର SST ବିଦ୍ୟାଳୟ ଅଛି ସାରା ରାଜ୍ୟରେ, ସେମାନଙ୍କର ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସ୍ତରରେ ପ୍ରତିଯୋଗିତା ହୁଏ। ସେଇଠି ଯେଉଁମାନେ କୃତିତ୍ୱ ଅର୍ଜନ କରନ୍ତି, ସେମାନେ ରାଜ୍ୟସ୍ତରୀୟ ଛାତ୍ର ମହୋତ୍ସବ ସରଗି ଫୁଲରେ ଭାଗ ନିଅନ୍ତି। ଏହାଦ୍ୱାରା ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ, ସେମାନଙ୍କ ବୌଦ୍ଧିକ ବିକାଶ, ମାନସିକ ବିକାଶ, ତତ୍ସହିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଯେଉଁ ହେଉଛି, ଭଲିବଲ୍ ଭଳି ପ୍ରତିଯୋଗିତା, ସେଥିରେ ଶାରୀରିକ ବିକାଶ ପାଇଁ ଆମେ ଆଶା ରଖିଛୁ। ଏହି କାର୍ଯ୍ୟକ୍ରମ 2010 ମସିହାରୁ ପ୍ରତିବର୍ଷ ଆୟୋଜିତ ହୋଇ ଆସୁଛି। ଜିଲ୍ଲା ସ୍ତରର କୃତି ପ୍ରତିଯୋଗୀମାନେ ରାଜ୍ୟସ୍ତରରେ ଏହି ଭୁବନେଶ୍ୱର ଆୟୋଜନରେ ଭାଗ ନିଅନ୍ତି। ଚଳିତ ବର୍ଷ ଡିସେମ୍ବର ମାସ 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏଇଟା ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେଉଛି। ଏଥିରେ ଆମର ସାରା ରାଜ୍ୟର 30ଟି ଜିଲ୍ଲାରୁ ପ୍ରାୟ 1028 ଜଣ ଛାତ୍ର, 140 ଜଣ ପ୍ରଶିକ୍ଷକ ଯୋଗ ଦେଉଛନ୍ତି, ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଛାତ୍ରମାନେ ଭାଗ ନେବେ ଏବଂ ପ୍ରଶିକ୍ଷକମାନେ ସେମାନଙ୍କୁ ଗାଇଡ଼ କରିବେ। ତା ବ୍ୟତୀତ 24 ପ୍ରକାରର ପ୍ରତିଯୋଗିତା କନିଷ୍ଠ ଆଉ ବରିଷ୍ଠ ବର୍ଗରେ ଆୟୋଜିତ ହେଉଛି। ଓଡ଼ିଶାର ବିଭିନ୍ନ ସ୍ୱନାମଧନ୍ୟ ଅନୁଷ୍ଠାନରୁ ଆମେ ରିସୋର୍ସ ପର୍ସନ୍, ସଂସାଧକମାନଙ୍କୁ ଆଣିକି ପିଲାଙ୍କର ପ୍ରତିଯୋଗିତା କରୁଛୁ। 30 ପ୍ରକାରର ୱାର୍କସପ୍ ହେଉଛି। ଏହି କର୍ମଶାଳା ଗୁଡ଼ିକରେ ଓଡ଼ିଶାର ଶ୍ରେଷ୍ଠ ଯୋଗ୍ୟ ବ୍ୟକ୍ତିଙ୍କୁ ଆଣିକି ପିଲାଙ୍କୁ ଆମେ ଶିଖାଉଛୁ। ବିଭିନ୍ନ ପ୍ରକାର କଣ୍ଢେଇ ତିଆରିଠୁ ଆରମ୍ଭ କରି, ଫ୍ୟାସନ୍ ଶୋଠୁ ଆରମ୍ଭ କରି, ଗପ ଶୁଣାଇବାର ଶୈଳୀ, ଚିତ୍ର ଅଙ୍କାର ଶୈଳୀ, କାର୍ଟୁନ୍ ବନାଇବାର ଶୈଳୀ, ଏମିତି ବିଭିନ୍ନ ପ୍ରକାରର 30 ପ୍ରକାରର ଆମେ କର୍ମଶାଳା ଆୟୋଜନ କରୁଛୁ। ଏଥିରେ ପିଲାଙ୍କର ଉତ୍ସାହ ଦେଖି ଆମକୁ ବହୁତ ଆନନ୍ଦିତ ଲାଗୁଛି ଯେ ପିଲାମାନେ ତାଙ୍କର ଯେଉଁ ଦକ୍ଷତା ଅଛି ସେଇଟା ବୃଦ୍ଧି ପାଉଛି ଆଉ ସେମାନେ ବହୁତ ଆଗ୍ରହର ସହିତ ଏଥିରେ ଭାଗ ନେଉଛନ୍ତି। ଆଉ ପ୍ରଥମ ଦିନ ଆମର ଉଦ୍ଘାଟନୀ ସମାରୋହରେ 10 ଜଣ ଶ୍ରେଷ୍ଠ ଛାତ୍ର, ଗଲା ବର୍ଷ ମାଟ୍ରିକ ପରୀକ୍ଷାରେ ଯେଉଁମାନେ ଆମରି ବିଦ୍ୟାଳୟରୁ ଅଧିକା ଭଲ ମାର୍କ ରଖିଥିଲେ, ସେଇ ପିଲାଙ୍କୁ ପୁରସ୍କୃତ କରାଯାଇଛି। ବାକି 90 ଜଣଙ୍କୁ ତୃତୀୟ ଦିନରେ କରାଯିବ। ତେବେ ୟା ସହିତ ଯୁକ୍ତ 2 ବିଜ୍ଞାନ ଆଉ ବାଣିଜ୍ୟରେ ଯେଉଁ ପିଲାମାନେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଆଉ EMRSର ଶ୍ରେଷ୍ଠ 10ଟି ବିଦ୍ୟାଳୟକୁ ମଧ୍ୟ ପୁରସ୍କୃତ କରାଯିବାର ଯୋଜନା ଅଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ପିଲାମାନଙ୍କୁ ଯେଉଁ ମାନସିକ, ଶାରୀରିକ ଆଉ ବୌଦ୍ଧିକ ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ସେମାନଙ୍କୁ ବହୁତ ମୋଟିଭେଟ୍ କରୁଛି ଆଉ ଆଗକୁ ନେବା ପାଇଁ ଉତ୍ସାହିତ କରୁଛି। ଯେଉଁମାନେ ଶ୍ରେଷ୍ଠ ହେଲେ, ସେମାନେ ଏଠିକି ଆସିକି ପ୍ରତିଯୋଗିତାରେ ଭାଗ ନେଲା ପରେ ରାଜ୍ୟ ସ୍ତରରେ ଆମେ ଶ୍ରେଷ୍ଠ ପିଲା ବାଛୁଛୁ। ପିଲା କେବଳ ଶ୍ରେଷ୍ଠ ପିଲା ବାଛିବା ଆମର ଉଦ୍ଦେଶ୍ୟ ନୁହଁ। ଜିଲ୍ଲା ସ୍ତରର ଯେଉଁମାନେ ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଆସିଛନ୍ତି, ସେମାନଙ୍କୁ ଭୁବନେଶ୍ୱରରେ ଏମିତି ଗୋଟେ ପ୍ଲାଟଫର୍ମ ମିଳିଲେ ତାଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ଅଛି ସେଇଟା ବୃଦ୍ଧି ପାଇବ, ତାଙ୍କର ଯେଉଁ ସୃଜନଶୀଳ ପ୍ରତିଭା ଅଛି ସେଇଟାର ବିକାଶ ଘଟିବ। ସେମାନଙ୍କୁ ଆମେ କନଫିଡେଣ୍ଟ ବନାଇବାକୁ ଚାହୁଁଛୁ। ସେମାନଙ୍କୁ ଆମେ ଏଇ ପ୍ରତିଯୋଗିତା ମାଧ୍ୟମରେ ତାଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବାକୁ ଚାହୁଁଛୁ, ଯେଉଁଥିପାଇଁ ସେ ଆଗାମୀକାଲି ପାଇଁ ପ୍ରସ୍ତୁତ ହେବେ, ଦେଶର ଜଣେ ଯୋଗ୍ୟ ନାଗରିକ ଭାବରେ ନିଜକୁ ଗଢ଼ି ତୋଳିବା ପାଇଁ ତାଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପ୍ରତିବର୍ଷ ଆମର ସରଗି ଫୁଲ ଉତ୍ସବ ହେଉଛି। ଏଇଟା 2010 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା। 2010ରୁ ପ୍ରତିବର୍ଷ ଏଇଟା ଆୟୋଜିତ ହୋଇ ଆସୁଛି। ମଝିରେ କୋଭିଡ଼ ସମୟରେ ବୋଧେ ଗୋଟେ ବର୍ଷର ସମସ୍ୟା ହେଇଥିଲା, ତେବେ ପ୍ରାୟ ଅନ୍ୟ ସମସ୍ତ ବର୍ଷ ହେଇ ଆସୁଛି। ଆଦିବାସୀ ଭାଷା ଓ ସଂସ୍କୃତି ଏକାଡେମୀ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥାଏ। ଆଦିବାସୀ ଭାଷା ଓ ସଂସ୍କୃତି ଏକାଡେମୀର ମୁଖ୍ୟ ହିସାବରେ ମେମ୍ବର ସେକ୍ରେଟାରୀ ବା ସଦସ୍ୟ ସଚିବ ଡକ୍ଟର ପୋମା ଟୁଡୁ ବର୍ତ୍ତମାନ ଅଛନ୍ତି। ସେ ନିର୍ଦ୍ଦେଶକ ଅନୁସୂଚିତ ଜନଜାତି ମଧ୍ୟ ଅଛନ୍ତି। ତେବେ ଆଦିବାସୀ ଭାଷା ସାହିତ୍ୟ ଏକାଡେମୀ ଏହାର ମୁଖ୍ୟ ପୁରୋଧା ହେଲେ ମଧ୍ୟ ବିଭାଗର ବିଭିନ୍ନ କର୍ମଚାରୀ ଆଉ SC ST RTI, OMTES ଏଇମାନଙ୍କର କର୍ମଚାରୀମାନେ ମଧ୍ୟ ଏଥିରେ ସହଯୋଗ କରିଥାନ୍ତି।
ଦୁଇଥର ଏ ଲୋକ କେତେ, ପ୍ରଥମେ କେତେ କହିଥିଲ? ପାଞ୍ଚ ଥର ଠିକ ଆନ୍ସର ଦେଇଥିଲ, ପୁଣି କେବେ ପଠେଇବ? ପାଞ୍ଚ ଥର ଦେଇଥିଲ। ଟିକେ ମାର୍କ ପିଲା ଠିକ କହିଲା, ପରବର୍ତ୍ତୀ ତାର ପାଞ୍ଚ ଆକ୍ଚୁଆଲି ମହାତ୍ମା ଗାନ୍ଧୀ ପାଞ୍ଚ ଥର ମନୋନୀତ କରାଯାଇଥିଲା। ମହାତ୍ମା ଗାନ୍ଧୀ ଆଉ ଥର ତାଙ୍କୁ ସରକାର
ଥିବା ଲୋକମାନେ ବହୁତ ଲୋକ କ୍ଷୟକ୍ଷତି ଓ ମୃତ୍ୟୁବରଣ କରିଦେଇଥିଲେ। ସେଇ
ହେଲା ଯେ କାହିଁକି ହେଲା ବୋଲି ଭାବୁଛ? ତମର ପ୍ରୋଜେକ୍ଟ ଯୋଉ କରିଛ, ୱାୟନାଡ଼ରେ କ'ଣ ହେଲା?
ତ ସେହି ଭୂସ୍ଖଳନ ଯଦି କୌଣସି ସ୍ଥାନରେ ଯଦି ମୃତ୍ତିକାର ସ୍ତର
କମ ସମୟରେ ବହୁତ ବର୍ଷା ହେଲା।
ହଁ ସାର୍, ସେ ପାହାଡ଼ରେ ଗଛ ଫଛ ନଥିବ ସାର୍। ସେ ଗଛ ନଥିଲେ, ଗଛ ଥିଲେ ତ ମୃତ୍ତିକା ଷ୍ଟ୍ରଙ୍ଗ ରଖିବ ସାର୍। ଗଛ ନଥିଲେ କେମିତି ମୃତ୍ତିକା ଷ୍ଟ୍ରଙ୍ଗ ଥିବ? ତ ଅତ୍ୟଧିକ ବର୍ଷା ଯଦି ପଡ଼ିଗଲାରୁ ସେ ମୃତ୍ତିକା
ପ୍ଲେନ୍ ଜାଗା ହେଇଥିଲେ ଯେତେ ବର୍ଷା ଆଉ ପ୍ଲେନ୍।
ଅଯଥାରେ ଜଙ୍ଗଲ ନଷ୍ଟ ହେଉଥିବ। ଜଙ୍ଗଲ ଥିଲେ ଯେ, ଗଛ ଥିଲେ ଯେ ସେ ମୃତ୍ତିକାକୁ ଷ୍ଟ୍ରଙ୍ଗ କରି ଧରି ରଖିବ ନା।
ଷ୍ଟ୍ରଙ୍ଗ ରଖିବ।
ତ ଜଙ୍ଗଲ ନିହାତି ରହିବା ଆବଶ୍ୟକ।
ଗଛ ନଥିଲେ କେମିତି
Okay, thank you.
Thank you sir.
ଟପିକ୍ର ନାଁଟା ଚେଞ୍ଜ ହେଇଯାଇଛି।
ଆମର ବେଶୀ ମଡେଲ, ବେଶୀ ମଡେଲ ମାନେ ଘରଟି ଭୂଇଁରେ ଆଦୌ ନ ଲାଗିକି ବାୟୁରେ ଭାସିଥାଏ। ଆମର ପ୍ରୋଜେକ୍ଟର ନାଁ ହେଉଛି ମ୍ୟାଗଲେଭ୍ ହାଉସ୍। ଏଇଟା ହେଉଛି ଆମର ନର୍ମାଲ ହାଉସ୍ ଆଉ ଏଇଟା ହେଉଛି ଆମର ମ୍ୟାଗଲେଭ୍ ହାଉସ୍। ଏଇ ନର୍ମାଲ ହାଉସ୍ରେ ଯଦି ଭୂମିକମ୍ପ ହେବ, ତାହେଲେ ନର୍ମାଲ ହାଉସ୍ର ଫାଉଣ୍ଡେସନଟି ମାଟିରେ ଲାଗିକି ରହିଛି। ତେଣୁ ଭୂମିକମ୍ପ ସମୟରେ ନର୍ମାଲ ହାଉସ୍ଟି ଶୀଘ୍ର ଭାଙ୍ଗିଯାଏ ତଥା ଭିତରେ ଥିବା ଲୋକମାନେ ମୃତ୍ୟୁବରଣ କରିବା ସହିତ ଆଖପାଖରେ ଚଲାବୁଲା କରୁଥିବା ଲୋକ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ତେଣୁ ଭୂମିକମ୍ପ ସମୟରେ ଏଇ ନର୍ମାଲ ହାଉସ୍ଟି ଆମ ପାଇଁ କ୍ଷତିଗ୍ରସ୍ତ ଅଟେ।
ଭୂମିକମ୍ପ ସମୟରେ ଆମେ କେଉଁ ଘରେ ରହିଲେ ସୁରକ୍ଷିତ ଭାବରେ ରହିପାରିବା, ସେଥିମଧ୍ୟରୁ ଆମେ ଗୋଟେ ମ୍ୟାଗ୍ଲେଭ ହାଉସ୍ଟି ପ୍ରସ୍ତୁତ କରିଛୁ। ଏହି ମ୍ୟାଗ୍ଲେଭ ହାଉସ୍ର ବେସ୍ ତଳେ ଆମେ ଗୋଟେ ଚିରକାଳ ସ୍ଥାୟୀ ଚୁମ୍ବକ ବ୍ୟବହାର କରିଛୁ। ଏହି ଚିରକାଳ ସ୍ଥାୟୀ ଚୁମ୍ବକ ବିକର୍ଷଣ ଶକ୍ତି ବ୍ୟବହାର କରି ଏହି ଘରକୁ ବାୟୁରେ ଭାସିବାକୁ ବ୍ୟବହାର କରେ ଏବଂ ଏଠାରେ ଆମେ ଏଲାଷ୍ଟୋମେରିକ୍ କଏଲ୍ ମଧ୍ୟ ବ୍ୟବହାର କରିଛୁ। ଏଲାଷ୍ଟୋମେରିକ୍ କଏଲ୍ ଭୂମିକମ୍ପର ତରଙ୍ଗକୁ ଶୋଷିଥାଏ, ଯାହାଦ୍ୱାରା ଏହି ଘରକୁ କୌଣସି ପ୍ରଭାବ ପକାଇବାକୁ ଦିଏ ନାହିଁ। ତା ସହିତ ଘରର ଇଲେକ୍ଟ୍ରୋମ୍ୟାଗ୍ନେଟ୍ ବ୍ୟବହାର କରିଛୁ।
ନାଇଁ, ଘରଟା ବେସ୍ରେ ଲାଗିବ।
ଇଲେକ୍ଟ୍ରୋମ୍ୟାଗ୍ନେଟ୍ ନିଜସ୍ୱ ଘରର ବିଦ୍ୟୁତ ଯୋଗାଇଥାଏ। ଯଦି ଭୂମିକମ୍ପ ସମୟରେ ନିଜସ୍ୱ ଘରର ବିଦ୍ୟୁତ, ଆମେ ଗୋଟେ ବ୍ୟାକଅପ୍ ବିଦ୍ୟୁତ ବ୍ୟାଟେରୀ ମଧ୍ୟ ବ୍ୟବହାର କରିଛୁ, ଯାହାଦ୍ୱାରା ନିଜସ୍ୱ ଘରର ବିଦ୍ୟୁତ ଯୋଗାଇଥାଏ। ସାର୍, ଏଇ ଘରଟି ଆଦୌ ମାଟି, ଏଇ ଘରର ଫାଉଣ୍ଡେସନଟି ଆଦୌ ମାଟିରେ ଲାଗିକି ନଥାଏ, ବରଂ ବାୟୁରେ ଭାସିଥାଏ। ତ ଏଇ ଘରଟିଏ ଯଦି ନିର୍ମିତ କରିବା, ତାହେଲେ ଅତ୍ୟଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ସାଧାରଣ ଲୋକ ତ ଏଇ ଘରଟିଏ କରିପାରିବେ ନାହିଁ। ଯଦି ସରକାରଙ୍କ ତରଫରୁ ଏଇ ଘରଟିଏ କରାଯିବ, ତାହେଲେ ଯେଉଁ ଜାଗାରେ ଅତ୍ୟଧିକ ଭୂମିକମ୍ପ ହେବ, ସେଇ ଜାଗାରେ କରିବା ନିହାତି ଜରୁରୀ ଏବଂ ମେଡ଼ିକାଲ, ପୋଲିସ ଥାନା କିମ୍ବା ଜରୁରୀକାଳୀନ ପ୍ରତିକ୍ରିୟା କେନ୍ଦ୍ରରେ ଏଇ ଘରଟି କରିବା ନିହାତି ଜରୁରୀ।
ବଡ଼ ଦୀପ ଜଳେ, ବଡ଼ ବାନା ଉଡ଼େ, ବଡ଼ ସିଂହ ଦ୍ୱାର, ବଡ଼ ଖମ୍ବ, ବଡ଼ ଭାଇ ସଙ୍ଗେ ବସି ବଡ଼ି ମାପଣରେ ଏ କିସ ଅନୀତି କର ଭଲା। ବସି ବଡ଼ ଦେଉଳରେ ବଡ଼ ଦିଅରେ ବଡ଼ ନାମ ଅକାରଣ ହେଲା। ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ କୁସୁମ ଗଣ୍ଡ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଡିଷ୍ଟ୍ରିକ୍ଟ ହେଲା ମୋର ନବରଙ୍ଗପୁର। ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ, ସୁଜଳା ସୁଫଳା ସୁଫଳା ଶସ୍ୟ ଶ୍ୟାମଳା ଚିର ପ୍ରସବିନୀ ମା, ହେ ମୋର ମାତୃଭୂମି ଭାରତ ତୁମରି ନାଁ।
ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ମାମାଲି ପ୍ରିୟଦର୍ଶିନୀ। ଆଜିର ଏହି ତର୍କ ପ୍ରତିଯୋଗିତାର ବିଷୟବସ୍ତୁ ଜୀବନରେ ସଫଳତା ପାଇବାକୁ ହେଲେ କେଉଁଟି ବେଶୀ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ ଅଧିକ ଅଙ୍କ ପ୍ରାପ୍ତ କରିବା କିମ୍ବା କୁଶଳୀ ହେବା? ପ୍ରଥମେ ଜାଣିବା ସଫଳତାର ଅର୍ଥ କ'ଣ। କିଛି ଲୋକଙ୍କ ପାଇଁ ଏହା ଏକ ଭଲ ଚାକିରି, ଅଧିକ ଆୟ କିମ୍ବା ସମାଜର ଭଲ ନାମ। ଆଉ କିଛି ଲୋକଙ୍କ ପାଇଁ ଏହା ଏକ ଗଭୀର ସ୍ୱତନ୍ତ୍ରତା, ସନ୍ତୋଷ ଓ ଦୀର୍ଘକାଳୀନ ସମ୍ପର୍କ। ଏଥିରେ ପରୀକ୍ଷାର ଫଳାଫଳ ଓ କୁଶଳତା ଦୁଇଟିର ଭିନ୍ନ ଅର୍ଥ ଅଛି। ଜୀବନରେ ସଫଳତା ପାଇବାକୁ ହେଲେ ଆମକୁ ଅଧିକ ଅଙ୍କ ପ୍ରାପ୍ତ କରିବା କିମ୍ବା କୁଶଳୀ ହେବା ଗୁରୁତ୍ୱପୂର୍ଣ୍ଣ ହେଲେ ମଧ୍ୟ ଏଠି କୁଶଳତାର ଗୁରୁତ୍ୱପୂର୍ଣ୍ଣ ସବୁଠୁ ଅଧିକ। ଆପଣମାନେ ଯେଉଁ କ୍ଷେତ୍ରରେ ଚରିତ୍ର ଗଢ଼ିବାକୁ ଚାହାନ୍ତି, ତାହା ଏହାର ମୁଖ୍ୟ ନିର୍ଣ୍ଣାୟକ ହୁଏ।
ଖଣ୍ଡେ ଖଣ୍ଡେ ସାର୍।
ତୁଇ ତ ପାନି ପରା ନିର୍ମଳ ଜନ ପରା ଝଲମଲ ରେ ବରଣମାଲ, ତତେ ମୁଇଁ ପିନ୍ଧାମି ବରଣମାଲ ରେ ବରଣମାଲ। ମଉ ମିଶା ମଉ ଘିନି ଆସ ମଉ ହୋ, ଏବେ।
ମୁଇଁ ଝାରି କରି ଆନିଛେ ମିଶା, ଖାଣ୍ଟି ମହୁ ସତେ ହୋ।
ସତ୍ କହିଲୁ କାଏଁ?
ହଏ ମିଶା।
ହେ, ମୁଇଁ ବି ମାଣ୍ଡିଆ ଆନିଛେଁ, ବଦଲ ଉଦଲ କର୍ମା। ମୁଇଁ ମାଣ୍ଡିଆ ଦେମି, ତୁଇ ମହୁ ଦେବୁ।
ହଏ, ମୁଇଁ ମିଛ କହିଲେ କାଁଟା ପାଇମି? ଜଙ୍ଗଲି ଦରବ ବୋଇଲେ ସବୁ ଅସଲି ଏକା, ଅସଲିଟା ଖାଇଲେ ଦିହି ପାଇ ନାଇଁ ନସି।
ସତ୍ କଥା।
ଗୁର୍ଚି ମାଣ୍ଡିଆ ଘାଗରା ବଇଦ, ଜଙ୍ଗଲି ଖାଏଦା ଅସଲି ସୁଆଦ। ଗୁର୍ଚି ମାଣ୍ଡିଆ ଘାଗରା ବଇଦ, ଆମଗେ ପନସ ଚାହାର କେନ୍ଦୁ ଲଗବକିଛେ ଜହିରେ, ଖେଚ ଖେଚୁଛେ ଜହିରେ, ଖେଚ ଖେଚୁଛେ ଜହି। ଜଙ୍ଗଲି ଫଳ ମୂଳ ଖାଇଲେ ଗେଲେ ତାଙ୍କର ମୁଣ୍ଡକେ ପାରବୁ ତୁଇ ସଜେଇ। ଆମର କୁର୍ଚି ମାଣ୍ଡିଆ ଝାରି ପନସ ଖାଇଲେ ଯେନ୍ ତାକତ ଲାଗ୍ସି, ଅଲଗା ଦରବ ଠାନୁ ଆମେ ଭେଟକି ପାଇମା କାଏଁ?